ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ରହିଛି ଆପଣମାନଙ୍କ ପାଇଁ ପାଞ୍ଚଟି ମଜାଦାର ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ତା ପୂର୍ବରୁ ଆପଣମାନେ ଯଦି ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। କେଉଁମାନେ ଆଖିରେ ଦେଖନ୍ତି ନାହିଁ, କାନରେ ଶୁଣନ୍ତି ନାହିଁ ଏବଂ ପାଟିରେ କୁହନ୍ତି ନାହିଁ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। କେଉଁମାନେ ଆଖିରେ ଦେଖନ୍ତି ନାହିଁ, କାନରେ ଶୁଣନ୍ତି ନାହିଁ ଏବଂ ପାଟିରେ କୁହନ୍ତି ନାହିଁ? ଏହାର ଉତ୍ତର ହେଉଛି ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ଗରମ ହେଲେ ଜମିଯାଏ? ତାହା କେଉଁ ଜିନିଷ ଗରମ ହେଲେ ଜମିଯାଏ? ଉତ୍ତର ହେଉଛି ଅଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଯାହାର ମୁଣ୍ଡରେ ପଥର ଥାଏ ଏବଂ ତାହାର ପେଟ ଭିତରେ ଆଙ୍ଗୁଳି ପୂରାଇଲେ ଆପଣ ବହୁତ ଖୁସି ହୁଅନ୍ତି? ଏହାର ଉତ୍ତର ହେଉଛି ମୁଦି। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ସବୁବେଳେ ତା ମୁହଁକୁ ଭୂମିରେ ଘଷୁଥାଏ? ସେ କିଏ ଯିଏ ସବୁବେଳେ ତା ମୁହଁକୁ ଭୂମିରେ ଘଷୁଥାଏ? ଏହାର ଉତ୍ତର ହେଉଛି ଝାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ୟାମ ବାପାର ତିନି ପୁଅ। ପ୍ରଥମଟିର ନାମ ଜୁନ, ଦ୍ୱିତୀୟଟିର ନାମ ଜୁଲାଇ, ତୃତୀୟଟିର ନାମ କୁହନ୍ତୁ। ଏହାର ଉତ୍ତର ହେଉଛି ଶ୍ୟାମ, କାହିଁକି ନା ଶ୍ୟାମ ବାପାର ତିନି ପୁଅ। ଆଶା କରୁଛି ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।